ଜୟ ଶ୍ରୀରାମ। ଆଜି ତମ ଭାଇ ତମମାନଙ୍କୁ ନେଇଯିବ ଆଉ ଗୋଟେ ମସ୍ତ ଜାଗାକୁ, ଆଉ ସେଇଠି କରିବା କିଛି ମଜା ମସ୍ତି। ତ ଚାଲନ୍ତୁ ଯିବା। ଆଉ ସେ ଲୋକେସନ୍ ମୁଁ ଏବେ କହିବିନି, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ ଯିବା ସେଇ ଲୋକେସନ୍କୁ ଆଉ କରିବା ମଜା ମସ୍ତି। ପୁରା ଖତରନାକ ଲୋକେସନ୍ ଆଉ ଭୟାନକ ଲୋକେସନ୍ ଦେଖିବା ଆଜି। ତ ମୋତେ ଦେଖିପାରୁଥିବେ ସମସ୍ତେ ଭାଇମାନେ, ମୁଁ ସେଇ ଲୋକେସନ୍ ପହଞ୍ଚି ଗଲିଣି। ପୁରା ନଦୀଟା ଦେଖନ୍ତୁ କେମିତି, ପୁରା ବହୁତ ପଥର ନଦୀ, ପଛଆଡ଼େ ପୁରା ପାହାଡ଼। ଯିବା ଏଇନା ଦେଖିବା, ବୁଲିବା ଟିକେ। ଚାଲନ୍ତୁ, ମୁଁ ପାଣିରୁ ହିଁ ଛିଡ଼ା ହେଇଛି। ଆଜି ଗୋଟେ କିଛି ବନେଇକି ଖାଇବା ଯଦି ହବ। ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ ଯିବା, ପାଣିଟା ପାରେଇବା, ତାପରେ ଭାଇ ଏଇ ପଥର ପାଖକୁ ଯିବା। ମୁଁ ଟିକେ ଚାଲି ଚାଲିକା ଥକିଗଲି ଭାଇମାନେ, ସେଥିପାଇଁ ଟିକେ ପଥରରେ ଆସିକି ବସି ପଡ଼ିଲି। ବର୍ଷା ସିନା ନାହିଁ, ବାକି ଗୁଳୁଗୁଳିଟା ଭାଇ ବହୁତ ଜୋର ଅଛି, ପୁରା ଗରମ ଲାଗୁଛି। ଆଉ ହବ ଯଦି ଟିକେ ଗାଧେଇ ପଡ଼ିବି ଆଜି ମୁଁ ନିହାତି। ଆଉ ମୁଁ ଘରୁ ବି କିଛି ଖାଇକି ଆସିନଥିଲି। ଏଇନା ଟାଇମ୍ ବୋଧେ ହେଲାଣି 1:40 ହେଲାଣି। ଆଉ ଗୋଟେ କିଛି ବନେଇକି ଆଜି ଗୋଟେ ଖାଇବା। ଏଇଠି ଏକା ଆସିଛି, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଲୋକେସନ୍ ବହୁତ ବଢ଼ିଆ। ଯିବା ଟିକେ କାଠ ଫାଠ ସଂଗ୍ରହ କରିକି ଆସିବା। କାଠ ମିଳିଯିବ ବୋଧେ, ନଦୀ ସାଇଡ଼ର ପ୍ରାୟ ଭାସି ଆସିଥାଏ, ବହୁତ କାଠ ମିଳିଯିବ। ତାପରେ ବନେଇବା ଗୋଟେ ଖାଇବା, ଯାହାହେଲେ କିଛି ବନେଇକି ଖାଇବା। ଆଉ ତ ଚାଲନ୍ତୁ ଯିବା ଟିକେ କାଠ ଆଣିବା, ତାପରେ ଚୁଲି ବି ବନେଇତେ ପଡ଼ିବ। ତ ଚାଲନ୍ତୁ ଯିବା, କାଠ ଆଣିବା, ଚୁଲି ବନେଇବା, ଖାଇବା କିଛି। ଯିବା କାଠ। ଭାଇ କାଠ ଆଣି ସାରିଲି ଖୋଜି ଖୋଜିକା। ଏବେ ବନେଇବା ଚୁଲି, ନିଆଁ ଜଳେଇଦେବା, ତାପରେ କରିବା ଆଇଟମ୍ ପ୍ରିପେୟାର। ଚାଲ ବନେଇବା ଚୁଲି। ଆଉ ଚୁଲିଟା ଭାଇ ବହୁତ କଷ୍ଟ ଲାଗିବନି ତିଆରି କରତେ। ଏଇଠି ଚୁଲି କରିଦେବା। ବାସ୍ ଭାଇ, ଚୁଲି ରେଡ଼ି ହେଇଗଲା। ଏଇନା ଖାଲି ନିଆଁ ଜଳେଇବା, ତାପରେ ଖାଇବା। ବହୁତ ଭୋକ ଲାଗିଲାଣି ଭାଇ, ଖାଇବା ବନେଇ ଖାଇତେ ପଡ଼ିବ, ପେଟ କାଟିଲାଣି। ମୁଁ ଫାଇନାଲି ଚୁଲି ଜଳେଇଲିଣି, ଦେଖନ୍ତୁ। ନିଜେ ବନେଇକି ଯେଉଁ ଦେଖୁଛୁ ନା ଜଳେଇକି, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ବାସ୍ ଚୁଲି ଜଳିଲା, ଆମର ତାୱା ପୁରା ରେଡ଼ି। ଏବେ ବନେଇବା ଆଇଟମ୍, ତାପରେ ଖାଇବା। ଚିକେନ୍ ଟିକେ ଭଲ କାଟିଦେବା। ପୁରା ସାଇଜ୍ର କାଟିବା, ପତଳା ପତଳା ଟିକେ କାଟିବା।
ଚିକେନ୍ କଟା ସରିଗଲା, ବର୍ତ୍ତମାନ ଆମେ ତାକୁ ରେଡ଼ି କରିବା। ଚାଲନ୍ତୁ ଟିକେ ରସୁଣ କାଟିଦେବା, କାହିଁକିନା ମୁଁ ଏଠି ରସୁଣଟା ନିହାତି ପଡ଼ିବ ବେଶକା ଟିକେ। ଛୋଟ ଛୋଟ କରି କାଟିଦେବା ରସୁଣ। ବେଶୀ ବଡ଼ କାଟିଲେ ବି ଭଲ ନୁହେଁ। ତାପରେ ଲଙ୍କା ଟିକେ କାଟିବା, ପୁରା ରେଡ଼୍ କଲର୍ ଲଙ୍କା ଦେଖୁଥିବେ। ମୁଁ ଟିକେ ବହୁତ ସ୍ପାଇସି ଖାଏ ତ। କଟା ସରିଗଲା ସବୁ ଲଙ୍କା, ରସୁଣ, ଚିକେନ୍। ତାପରେ ଆଗକୁ ଯିବା। ଚୁଲି ଜଳୁଛୁ, ଥକିଗଲି ତ ଟିକେ ବସିଲି ସେଥିପାଇଁ। ଚୁଲି ଟିକେ ଜଳୁ, ତାୱା ଟିକେ ଗରମ ହଉ, ତାପରେ କରିବା ଗୋଟେ ଚିକେନର ଆଇଟମ୍। ଖାଇ ଖୁଆ ଦେଇ ଘରକୁ ପଳେଇବା। ବହୁତ ଟାଇମ୍ ହେଲାଣି, ଭୋକର ପେଟ କାଟିଲାଣି। ଚୁଲି ଜଳୁଛୁ, ପୁରା ଥକି ଗଲାଣି ତମ ଭାଇଟା। ଚିକେନ୍ ଖାଇଲେ ଏନର୍ଜି ଆସିବ, ଖାଇଦେବା। ଚାଲନ୍ତୁ, ଲେଟ୍ କରିବାନି, ଖାଇବାଟା ବନେଇ ଦେଇକି ଖାଇଲା ବେଳେ ଦେଖେଇବି, ବନେଇବାଟା ବି ଦେଖେଇବି। ଚାଲନ୍ତୁ, ଲେଟ୍ କରିବାନି, ଉଠିବା। ଏବେ ତାକୁ ଟିକେ ଲୁଣ ପକେଇକି ରେଡ଼ି କରିଦେବା। ଗୋଳେଇ ଦେବା ଟିକେ ଭଲକି। ଆଉ ତ କିଛି ଜାଗା ନାହିଁ ଗୋଳେଇବା ଲାଗି, ଏଇଟାର ଯାହା ଅଛି ଗୋଳେଇବା। ଆଉ ଟିକେ ମିଟ୍ ମସଲା ପକେଇଦେବା। ଜିରା ଗୁଣ୍ଡ ଟିକେ ପକେଇଦେବା। ବାସ୍, ଟିକେ ହାଲକା ସୋୟା ସସ୍ ଦେବା, ପୁରା ହାଲକା। ତାକୁ ଭଲସେ ଗୋଳେଇ ଦେବା। କାଠଗା ଓଦା ଅଛି ତ, ବର୍ଷା ଦିନ ସେଁ ସେଁ ହେଇକି ଜଳୁଛି। ଜଳୁ ଆଉ ଟିକେ, ବହୁତ ଧୂଆଁ ଭାଇ। ଚିକେନ୍ ପୁରା କାଟି କୁଟାକି ସବୁ ରେଡ଼ି, ଗୋଳେଇ ଗୋଳା ଦିଆଗଲା। ଏବେ ତାକୁ ପୁରା ତେଲରେ ଫ୍ରାଏ ମାରିବା, ଭାଜିବା, ଅଳ୍ପ ତେଲ ଦେଇକି ଭାଜିବା, ଦେଖିବା କେମିତି ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓ ଦେଖାଉଛି ମୁଁ କେମିତି କରୁଛି। ଚାଲନ୍ତୁ ଦେଖିବା। ବହୁତ ଧୂଆଁ, ବହୁତ ଧୂଆଁ, ବହୁତ ଧୂଆଁ। ତେଲ ପକାଇ ଦେଇଛି, ତେଲ ଟିକେ ଗରମ ହେଇଯାଉ। ନିଜେ ଗୋଟେ ହାତରେ ଧରିଛି ମୋବାଇଲଟା, ଆଉ ଗୋଟେ ହାତରେ ତାୱା। ଚୁଲି ଜଳେଇ ଜଳେଇ ଥକିଗଲି ରେ ଭାଇ। ଯାହା ହଉ ଜଳିଲା, ଚାଲ ବନେଇବା। ଏବେ ଆଗେ ଟିକେ ରସୁଣ ପକେଇଦେବା।
ଲଙ୍କା ପକାଇଦେବା, କାଟିଥିଲେ ଯେ ପାଚିଲା ଲଙ୍କା, ରେଡ଼୍ କଲର୍, ରେଡ଼୍ ଚିଲି। ଘାଣ୍ଟି ଦେବା ତାକୁ। ଭାଇ, କି ଧୂଆଁ! ଠିକ୍ ଠାକ୍ କରୁଛୁ କି ନାହିଁ କହିବେ। ତାପରେ ଦେଖନ୍ତୁ ପୁଣି ଭିଡ଼ିଓର ଆଗକୁ। ଦେଖନ୍ତୁ, ଚିକେନ୍ ପକେଇବା। ସବୁ ଏକାଥରେ ପକେଇଦେବା, ବେଶୀ ନାହିଁ, ଅଳ୍ପ ଅଛି। ହଁ, ନିଜେ ବନଉଛୁ ଭାଇ, ଏକା ଗୋଟେ ହାତ ଧରିକି, କେହି ନାହାନ୍ତି ମୋ ପାଖରେ, ସେଥିପାଇଁ ଟିକେ ଅଡ଼ୁଆ ହେଉଛି। ଦେଖନ୍ତୁ, ଚୁଲି ତ ଟିକେ ଟିକେ ଜଳୁଛି, ଚାଲିଛି ମୋର ପ୍ରିପେୟାର। ତାପରେ ହେଇସାରିଲା ପରେ ଟିକେ ଖାଇବା, ଭୋକ ଲାଗିଲାଣି ବହୁତ ଜୋର। ଚିକେନ୍ ତ ପୁରା ପକେଇ ଦିଆହେଇଛି, ତାୱାର ଚାଲିଛି, ହେଇସାରିଲା ପରେ ଖାଇବା। ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ପୁରା ପାହାଡ଼, ଏଇଟା ପାଣି ଚାଲିଛି, ଝରଣା ନଦୀଟା। ଯାହା ବର୍ଷା ଟିକେ ଟିକେ ହେଉଥିଲା, ବନ୍ଦ ହେଇଯାଇଛି। ଟିକେ ଭଲ କି ତେଲ ବାସ୍ ସବୁଆଡ଼େ ଦେଇଦେବା। ଟାଇମ୍ ତ ଲାଗିବ ଭାଇ ଏଇଟା ହେଇସାରିଲାକୁ, ଆରାମସେ, କିଛି ଟେନସନ୍ ନାହିଁ। ଧୀମା ଆଞ୍ଚରେ ସିଏ ହଉ, ଦେଖିବା ତାପରେ। ଚୁଲି ପୁଣି ଟିକେ ଜଳେଇତେ ପଡ଼ିବ, ଲିଭିଗଲା। ବହୁତ ଧୂଆଁ ଭାଇ, ବହୁତ ଧୂଆଁ, ବହୁତ କଷ୍ଟ। ଦେଖୁଥିବେ ମୋ ଚିକେନଟା ହେଇ ଆସିଲାଣି। ସବୁ ପାଲଟେଇ ଦେଲେ ଆଉ ଥରେ ଭଲସେ, ଆଉ ଅଳ୍ପ ସମୟ ପରେ ହେଇଯିବ ଚିକେନ୍। ଦେଖନ୍ତୁ, ଚିକେନ୍ ସବୁ ହେଇକି ରେଡ଼ି ହେଇଗଲାଣି, ଖାଲି ଖାଇବା ତାକୁ। ପୁରା ମସ୍ତ ହେଇଛି। ତ ଚାଲନ୍ତୁ ସବୁ ଖୋଲିଦେବା ଏଇନା ମୋର ଗୋଟେ ପ୍ରାକୃତିକ ଜାଗାକୁ, ତାପରେ ଖାଇବା କେମିତି ହେଉଛି ମୁଁ ତାପରେ କହିବି କେମିତି ହେଇଛି ଟେଷ୍ଟ। ଖୋଲିଦେଇକି ଖାଇକି ତାପରେ ଜଣାଉଛି ତୁମକୁ। ଦେଖନ୍ତୁ, ମୋ ଖାଇବା ରେଡ଼ି ହେଇଯାଇଛି। ଲଙ୍କା ଟିକେ ପୋଡ଼ିଗଲା, ଜାଣିପାରିଲିନି। ହଉ, ଚାଲନ୍ତୁ ଖାଇବା, ତାପରେ କହିବି କେମିତି ଟେଷ୍ଟ ହେଇଛି। ହେଲା, ବହୁତ ଜୋର ଭୋକ ହେଲାଣି ଭାଇ। ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଖାଇବା ପୁରା ରେଡ଼ି। ଖାଇ କହିବା କେମିତି ଲାଗୁଛି। ଭାଇ, ସତରେ ବଢ଼ିଆ ହେଇଛି। ମୁଁ ଭାବିନି ଏତେ ବଢ଼ିଆ ହେବ, ବହୁତ ବଢ଼ିଆ ହେଇଛି ଭାଇ। ଭୋକ ଲାଗିଲାଣି, ଖାଇଦେବା। ବହୁତ ଟେଷ୍ଟ ଭାଇ, ବହୁତ ଟେଷ୍ଟ। ଭାଇ, ଖାଇବାଟା ବହୁତ ବଢ଼ିଆ ହେଇଛି। ଆଉ ଲୋକେସନ୍ ତ ଦେଖୁଥିବେ, ପୁରା ପାଣି, ପଛପଟେ ପାହାଡ଼, ତା ସାଙ୍ଗକୁ ପୁରା ଗରମା ଗରମ ଚିକେନ। ଚିକେନ ଏଟା ଭଜା, ମଜା ଆସୁଛି ଭାଇ। ଖାଇବା ବହୁତ ଟେଷ୍ଟ ହେଇଛି।
ତ ଆଉ ଦିନେ ନେକ୍ସଟ ଯିବା ଆମେ ଆଉ ଗୋଟେ ଜାଗାକୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥାଉ। ଖାଇକି ମୁଁ ଯିବି ଘରକୁ, ବହୁତ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଲାଇଟ୍ ସର୍ଟ ବି ହେଇଗଲାଣି। ଘରକୁ ପୁଣି ଯିବି, ବହୁତ ଦୂରେ ଆସିଛି। ଆଉ ଲୋକେସନ୍ ମୁଁ କହିଦେ ଭୁଲି ଯାଇଥିଲି। ଲୋକେସନ୍ ହେଉଛି ଉଦଳାରୁ ମାତ୍ର 16 କିଲୋମିଟର ଦୂର, ପଡ଼ାଢିଆ କୁହନ୍ତି ଗାଁଟା। ସେଇପଟେ ହେଲା ଠକଠକି ନଦୀ। ଏଇଟା ପାହାଡ଼ ବ୍ୟାକଗ୍ରାଉଣ୍ଡଟା ଜାଣୁଥିବେ, ଲୋକାଲ୍ ଲୋକ ଆରାମସେ ଜାଣିପାରିବେ। ଆଉ ବାହାର ଲୋକ ପାଇଁ ମୟୂରଭଞ୍ଜ ଉଦଳା, ଉଦଳାରୁ ମାତ୍ର 16 କିଲୋମିଟର ଦୂର। ଆସନ୍ତୁ ଆଉ ବୁଲନ୍ତୁ, ଫିଷ୍ଟ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।